କ'ଣ କହିବାକୁ ଚାହୁଁଛୁ?
ମାନେ ତାରିଣୀ ମୋ ସତ କାହା ଆଗରେ କହିବା ତ ଦୂରର କଥା, ମୋ ବିଷୟରେ ଭାବିବା ପାଇଁ ଏବେ ତା ପାଖରେ ସମୟ ହିଁ ନାହିଁ। କାହିଁକି ନା ଏବେ ସେ ତା କ୍ୟୁଟ୍ ଭଉଣୀକୁ ସାନ୍ତ୍ୱନା ଦେବାରେ ବ୍ୟସ୍ତ ଅଛି। ଆରେ ତ୍ରିଷା ମ୍ୟାଡ଼ାମ, ମୁଁ ତ ତମକୁ ସବୁଠୁ ଖୁସିର କଥାଟା କହିନି ଏପର୍ଯ୍ୟନ୍ତ ହେଲାଣି। ତାରାଠୁ ତରୁଣ ସବୁଦିନ ପାଇଁ ଅଲଗା ହେଇଯାଇଛି। ସେ ଦି ଜଣଙ୍କର ଅଲରେଡି ବ୍ରେକଅପ୍ ହେଇସାରିଛି।
କ'ଣ କହିଲୁ ରଣବୀର? ତରୁଣ ଆଉ ତାରାଙ୍କର ବ୍ରେକଅପ୍ ହେଇଗଲା? Good, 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 my champ, very good. ଗୋଟେ କଥା କହିବି ରଣବୀର, ଏତେ ଦିନ ପରେ ଯାଇକି ତୁ ଗୋଟେ ବଢ଼ିଆ କାମଟେ କରିଛୁ। ଏବେ ଆସିବ ଖେଳର ଅସଲ ମଜା। ଗୋଟେ ପଟେ ସେ ତାରା କଷ୍ଟରେ ପୁରା ଛଟପଟ ହେଇଯିବ, ଆଉ ଗୋଟେ ପଟେ ତାରିଣୀ ଆସି ମୋ ଜାଲରେ ପଡ଼ିବ।
ମାନେ?
ତମ ହାତରେ ଥିବା ସେ ପୁଡ଼ିଆ କୌଣସି ସାଧାରଣ ପୁଡ଼ିଆ ନୁହଁ, ସେଥିରେ ବିଷ ଅଛି। ଆଉ ଏ ବିଷ ସେ ତାରିଣୀ ଜୀବନକୁ ପୁରା ବିଷାକ୍ତ କରିଦେବ। ଆଜି ହବ ତା ଖୁସିର ଶେଷ ଦିନ।
ଠିକ ଅଛି, ଇଏ ନିଅ ନିଅ। ତମେ ତମ କାମ କର, ମୁଁ ଯାଉଛି ମୋ ଅଧା ଛାଡ଼ିଥିବା କାମକୁ ପୁରା କରିବି। ଆସିଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।